ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଶିଖେଇବି। ତ ପ୍ରତ୍ୟେକ ଦିନ ପୂଜାରେ ଆପଣମାନେ କେମିତି ପ୍ରଭୁଙ୍କ ପାଇଁ ବା ଗୋପାଳଙ୍କ ପାଇଁ ସ୍ନାନ ଜଳ ପ୍ରସ୍ତୁତ କରିବେ। କିଛି ନଥାଉ, ଏମିତି ନାହିଁ କି ସବୁ ଜିନିଷ ଥିବା ଦରକାର। ତ ଚାଲନ୍ତୁ ଗୋପାଳଙ୍କୁ ଉଠେଇଦେବା। ପ୍ରଥମେ ମୁଁ ତାଳି ମାରିକି ତାଙ୍କୁ ଉଠାଏ, ନହେଲେ ଧୀରେ ଧୀରେ ଆଉଁସିକି ଉଠେଇ ଦିଏ, ନହେଲେ ଘଣ୍ଟି ବାଡ଼େଇକି ଉଠାଏ। ଆଉ ଟିକେ ମୋଡ଼ା ଘଷା କରିଦେଲା ପରେ ତାଙ୍କୁ ପାଣି ପିଆଇ ଦିଏ। ସକାଳେ ଯେମିତି ପାଣି ଟିକେ ପିଅନ୍ତି ସେ। ପାଣି ପିଆଇ ସାରିଲା ପରେ ତାଙ୍କ ପାଇଁ ସ୍ନାନ ଜଳ ପ୍ରସ୍ତୁତ କରେ। ତ ସେଥିରେ କ'ଣ କ'ଣ ଦିଏ? ପ୍ରଥମତଃ ପୁରା ଶୁଦ୍ଧ ଜଳ ନେଇଯିବେ, ତାପରେ ଗଙ୍ଗା ଜଳ ଟିକେ ଦେବେ, ଗୋଲାପ ଜଳ ଦେବେ। ଗୋଲାପ ଜଳ ବି ଯଦି ନାହିଁ ସ୍କିପ୍ କରିପାରିବେ। ତୁଳସୀ, ଚନ୍ଦନ ଦେବେ ଆଉ ମହୁ ଦେବେ। ମହୁ, ଦୁବ, ଦୁବ ତ ପ୍ରତ୍ୟେକଙ୍କ ଘରେ ଥିବ। ଦୁବ, ଫୁଲ, ସିନ୍ଦୁର ଦେବେନି। ଏତିକି ଜିନିଷ ଦେଇ ସାରିଲା ପରେ ଗୋପାଳଙ୍କୁ ପ୍ରଥମେ ଚନ୍ଦନ ଲଗେଇକି ଭଲକି ଗାଧେଇ ଦେବେ, ତାପରେ ସ୍ନାନ ଜଳରେ।